ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ପଣା ସଂକ୍ରାନ୍ତି, ତ ମୋ ତରଫରୁ ୟୁଟ୍ୟୁବ୍ର ସବୁ ସବସ୍କ୍ରାଇବରମାନଙ୍କୁ ହାପି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରୁଛନ୍ତି, ନିଶ୍ଚିତ ସେୟାର କରିବେ। ଆଉ ଆମର ଏଠି କେମିତି ଚାଲିଛି ସବୁ ଆୟୋଜନ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ମୁଁ ସକାଳୁ ଉଠିକି ମୋର କାମ ସାରିକି କାହ୍ନାକୁ ଗଦେଇ ଗୁଦେଇକି ପୁରା ରେଡ଼ି। ଏବେ ଆମେ ଯିବୁ ମନ୍ଦିର। ମନ୍ଦିର ମାନେ ଆମ ଗ୍ରାମ ଦେବୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ଆଗରୁ ମୁଁ ବି ଟିକେ ରେଡ଼ି ସେଡ଼ି ହେଇକି ଆସେ ଆଉ ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ, ମୁଁ ରେଡ଼ି ହେଇକି ପଳେଇଲି। ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ମୋ ମାମା ବି ନୂଆ, ଆମେ ଦୁଇ ଜଣ ନୂଆ ନୂଆ ପିନ୍ଧିଛୁ। ମାମାକୁ ହାପି ପଣା ସଂକ୍ରାନ୍ତି।
ହାପି ପଣା ସଂକ୍ରାନ୍ତି। ମୁଁ କ'ଣ ଛୋଟ ଛୁଆଟେ, ମୁଁ ଶିଖିନି, ମୋତେ ଶିଖୁଛି।
ଚାଲ, ଆମ କାହ୍ନାକୁ ଦେଖେଇବି, ଚାଲ। ନୂଆ ଡ୍ରେସ୍ ପିନ୍ଧିକି ପଦ୍ମ ଫୁଲ ତାକୁ ଆଜି ଦିଆହେଇଛି, ଅର୍ପଣ କରିଛୁ। ବଢ଼ିଆ ଦେଖାଯାଉଛି ମୋ ଗୁଲୁ। ଲକ୍ଷ୍ମୀଙ୍କୁ ବି ଦିଆଯାଇଛି। ଆମେ ବି ଚାଲିଲୁ କେଉଁଠି ନା ବ୍ରାହ୍ମଣ ଦେବୀ। ଆମର ଅଟୋ ଆସି ପହଞ୍ଚିଯାଇଛି। ଚାଲି ଚାଲି ଯାଇ ହେବନି, ଟିକେ ଖରା ହେଉଛି ବୋଲି ମାମାକୁ କହିଲେ ଅଟୋରେ ହିଁ ପଳେଇବା। ହଁ, ଏଇଠି ଦେଖନ୍ତୁ। ଚାଲ। ଏଇଟା ଆମର ବ୍ରାହ୍ମଣ ଦେବୀ ମନ୍ଦିର। ମାଙ୍କ ଦର୍ଶନ କରୁଛନ୍ତି ସମସ୍ତେ। ବ୍ରାହ୍ମଣ ଦେବରୁ ଆଇଲା ପରେ ଏଇଟା ହେଉଛି ଆମର ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର। ମନ୍ଦିରରେ ମିଳିଥିଲା ଖିଚୁଡ଼ି, ପାସ୍ ଆଉ ଡାଲି। ମିଶେଇକି ଖାଇବା। ଟେଷ୍ଟି ହେଇଛି। ମାନେ ଯେଉଁ ଆଜି ସକାଳ ପରେ ଯେଉଁ ନୂଆ ଡ୍ରେସ୍ ଶାଢ଼ୀ ପିନ୍ଧିକି ଫଟୋ ସୁଟ୍ଟା ଥିଲା, ଫଟୋଟା ଭଲ ଉଠିଲାନି ବୋଲି ଇଏ ମୋ ସହ ସେତେବେଳଠୁ ମୋ ସହ କଥା ହଉନି। ଦେଖ କେମିତି ଘିରି ଘିରି ବୁଲୁଛି। ମାନେ ଫଟୋଟା ଭଲ ଉଠିନି ବୋଲି ମୋର ବି, ମୁଁ ବି ନୂଆ ଡ୍ରେସ୍ଟେ ପିନ୍ଧିଥିଲି, ମୋର ବି ଗୋଟେ ୱାନ୍ ଫଟୋ ଗୋଟେ ଭଲ ହେଲା ଫଟୋ ଉଠିନି, ୟାର ଉଠିନି ବୋଲି ଇଏ କେମିତି ରାଗିଛି। ଏଇନା କ୍ୟାମେରା ଆଗରେ ହସୁଛି, ହେଲେ ମୋ ସହ ସେତେବେଳଠୁ କଥା ହଉନଥିଲା। କ'ଣ ଏତେ ଜୀବନଟା ସାରା ଏତେ ଫଟୋ ଉଠେଇଲିଣି, ସେଟା ତ କାହିଁ କହୁନୁ? ଆଜି ପାଇଁ ଏମିତି ହଉଛୁ। ଫଟୋ ଭଲ ଉଠିଛି, କିନ୍ତୁ ତାକୁ ପସନ୍ଦ ହଉନି। ସରି ସରି, ତାର ଭଲ ଫଟୋ ଉଠେଇଦେମି ନନୀ ସିଂ ନନୀ ସିଂ ପାଖରୁ।
ଦରକାର ନାହିଁ, ଯା ତୁ ସେଟା।
ରାଗ, ମାମାର ରାଗ ଶାନ୍ତ ହଉ, ଆମେ ଆମ କାମ ସାରିଦେଇକି ପଳେଇ ଆସିବା। ଜିମ୍ରେ ଆଜି ହେଉଛି ଉପରଟା କ'ଣ, ଜିମ୍ ଉପରେ ଆଉ ଗୋଟେ ଆମର ଓପନିଂ ହେଉଛି ଆଜି, ସେଥିପାଇଁ ସକାଳୁ କେହି ଯାଇନଥିଲୁ, ଏବେ ହିଁ ଯିବୁ। ଏବେ ମୁଁ ଏବେ ଯିବି, ତାପରେ ଦେଖିବା କ'ଣ ହେଉଛି। ତାପରେ ପୁଣି ଅଛି ପ୍ରୋଗ୍ରାମ୍ ଯାଜପୁର, କାହିଁକିନା ପହର ଦିନଠୁ ଫୋନ୍ କଲେଣି ମୋତେ ମୋ ମାଉସୀ ଘର, ଏପର୍ଯ୍ୟନ୍ତ ପହଞ୍ଚିନୁ କ'ଣ ପାଇଁ? ସେ ଛୁଆ ସବୁ ପୁରା ମୋତେ ଅପେକ୍ଷା କରିକି ରହିଲେଣି, କାଠିଆ ହରିକା। ଜଲ୍ଦି ଜଲ୍ଦି କାମ ସାରିକି ଚାଲନ୍ତୁ ପଳେଇ ଆସିବା। ଦେଖନ୍ତୁ, ଆମ ଜିମ୍ରେ ମୁଁ ଆସି ପହଞ୍ଚି ଯାଇଛି। ଆମ ଜିମ୍ରେ ଚାଲିଛି ଫଟୋସୁଟ୍। ଏଠି ମୁନ୍ନା ଭାଇ, ହ୍ୟାଲୋ କୁହ। ଆଜି ୱାର୍କଆଉଟ୍ କରିକି କେତେ ଖୁସି?
ଭାଇ, ବହୁତ ଖୁସି।
ଫଟୋସୁଟ୍ ଚାଲିଛି। ଆମର ଦୁଇ ଜଣ ମଡେଲିଂ କରିତେ ଆସିଛନ୍ତି, ଜଣେ ଅଛନ୍ତି ବେଙ୍ଗଲରୁ, ଜଣେ ମୁମ୍ବାଇରୁ। ଆଉ ଆମର ମେନ୍ ଏଇଠି
ଅନୁଭବଙ୍କ ବଡ଼ ଭାଇଙ୍କ ପୁତୁରାଙ୍କ ନାତିଙ୍କ
ଜେଜେବାପାଙ୍କର ଭଣଜାଙ୍କର ସାନ ପୁଅ।
ସାନ ପୁଅ।
ଆଉ ଜଣେ ୟୁଥ୍ ପ୍ଲସ୍ରୁ ଆସିଛନ୍ତି ପ୍ରମୋସନ୍ ପାଇଁ। କ୍ୟାମେରା ଚାଲିଛି। ଜିତୁ ଭାଇ ଏଇଠି ହାଏ କହିଲେ।
ପ୍ରଜା ଭଳିଆ।
ତମେ କିଙ୍ଗ। ମାଉସୀ ଘରେ ପହଞ୍ଚି ଯାଇଛ ନା? କବାଟ ଠକ୍ ଠକ୍ କରିବି। ଏ କବାଟ ଖୋଲ, କବାଟ ଖୋଲ, ଖୋଲ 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 ଖୋଲ, ଚାଲ ଚାଲ।
ବେସରମ।
ନା, ମୁଁ ଜୁଆର କଥା କ'ଣ କହୁଛି, ଥାଉ ସେତିକି। ତୁ
ଆମେ ଟିକେ ଉଠି ପାରିବୁନି।
ବାବା, ତୁ ଜୁଆର ଜୁଆର। ଖରା ତରାରେ ଧାଇଁ ଧାଇଁକି ଆସିଛି। ଓଇ, ଖରାରେ ତୁ ଧାଇଁ ଧାଇଁକି ଆସିଛି, ତମମାନଙ୍କ ପାଇଁ କୁଆଡ଼େ କ'ଣ ସରବତ ଫରବତ କାଇଁ ଆଣ ଜଲ୍ଦି।
ପଣା ପଣା।
କୁଆଡ଼େ ଗଲେ ସବିତା ମାଉସୀ? ମିନିମମ୍ ଆସ। ଆରେ ଲେଟ୍ ହେଇଗଲା, ଆଉ କ'ଣ କରିବା?
ଆମେ କେତେବେଳୁ ଅପେକ୍ଷା କରୁଛୁ।
ମୁଁ ଜାଣିଛି, ମୁଁ ଟିକେ କ'ଣ କରିବି, ମୁଁ ଟିକେ ବ୍ୟସ୍ତ ଲୋକ ରହୁଛି ଆଉ। ଏକ୍ସାଇଟେଡ୍ ହ, କାହିଁ କିଛି ନାହିଁ ତୋର। ହଉ, କେତେ ଖୁସି? ମୁଁ ଆସି ପହଞ୍ଚିଗଲି। ତୁ କେତେ ଖୁସି? ଏଟା ବନ୍ଦ କର। ମୋଠୁ କ'ଣ ଅଧିକ ଇମ୍ପୋର୍ଟାଣ୍ଟ ଏଇଟା କହ।
ବହୁତ ଖୁସି, ବହୁତ।
ମୋ ମାଉସୀ ପରି କିଏ ହବଲୋ? ମୋ ମାଉସୀ ହଉଛି ମୋ ଜୀବନ।
ତାହେଲେ ଧନ।
ଧନ, ମୋ ଗେଲୁ, କେତେ ଝଡ଼ି ଗଲୁଣି।
ମୁଁ ଝଡ଼ିଛି? ମତେ ସମସ୍ତେ କହୁଛନ୍ତି ଝଡ଼ି ଯାଇଛି।
ତତେ ସବୁ ସହି ପାରୁନାହାନ୍ତି ମାଉସୀ।
କେତେବେଳେ ପତଳା।
ମୋ ମାଉସୀ ପାଇଁ ମୋ ନା, ମୋ ତୁ ଏବାଟେ କଣା କରି ଖାଉଛୁ ଭଗବାନ, ଏଇଟା ପା ଏଇଟା ଦେଖ, ଏଇ ବାଟେ ନ ଖୋଲିକି ସେଇ ବାଟେ କଣା କରି ଖାଉଛି।
ଗଲା ଗଲା ଗଲା। ଏଇପଟେ। ଆଉ ତୁ ତଳ ବାଟେ କରୁଛୁ, ତୁ ଓଲଟେଇ।
ମୂଷା ନେ, ଖାଇଦେ। ମୋ ମାଉସୀ କି ମୋ ମାମା ପଠେଇଥିଲା, ମୋ ମାଉସୀ ପାଇଁ ମୋ ମାମା ପଠେଇଥିଲା ପଇସା, କଲା ମୋ ଭଉଣୀ ପାଇଁ ଇଏ ନେଇକି ଯିବୁ, ସେଇଆ ନେଇକି ଯିବୁ। କିନ୍ତୁ ମୁଁ କିଛି ଧରିକି ଆସିଲିନି। ପଇସାଟା ନେଇଯିବୁ, ତୋର ଖର୍ଚ୍ଚ କର।
ମୁଁ ସତ ନେବିନି।
ଆଉ
ମୋ ଦେଇ ଦେଇଥିବ, ଅଧିକ ଦେଇଥିବ, ତୁ କମେଇ ଦେବୁ।
ତା ଦେଇ ତୋ ପାଇଁ 1800 ଟଙ୍କା ଦେଇଛି।
ଦେଇଛି, ତାହେଲେ ଦେଇଦେବୁ, 2000 କରିଦେବୁ।
କହିଲେ ମୋ ଭଉଣୀ କି ନା, ତୋ ପାଇଁ 1800 ଟଙ୍କା, ଛୁଆଙ୍କ ପାଇଁ ମିଠା କିଣି ଦେଇଥିଲା 200 ଟଙ୍କା। କହିଛି ତାର ଗୋଟେ ଶାଢ଼ୀ କିଣିଦେବୁ ବୋଲି।
ଶାଢ଼ୀଟା ମୋର।
Thank you ଦେଇ କହିଦେ।
ହଁ, ଦେଇକି thank you କଣ, ଆମର ହେଟା ଚାଉଳ।
ଦି ଭଉଣୀ ଖାଲି ଖାଲି ଶାଢ଼ୀ ଶାଢ଼ୀ କିଣି କିଣିକା ଏମାନେ ପାଗଳ ହେଇଗଲେଣି। ଇଏ ହେଉଛି ମେନ୍ ଛୁଆ ଯେ ମୋ ପାଇଁ ଜୀବନ ଦେଇଦେବ।
କାଲି ଆଗେ ଫୋନ୍ ମନେ ପକେଇ ଫୋନ୍ କରୁଛି, ଜାଣିଛୁ ନା?
ମତେ ଫୋନ୍ କରିଥିଲା ପା ପହର ଦିନଠୁ।
ପୂଜା ଦେଇ, ମୁଁ କହିଲା ମୋ ପୂଜା ଦେଇ ଆସିବନି?
ହଁ।
ସେ ବହୁତ ଖୁଜେ, କହିଲା ଆର ବର୍ଷ ପୂଜା ଦେଇ ଆସିଥିଲେ, ଏ ବର୍ଷ କଣ ପାଇଁ ପୂଜା ଦେଇ ଆସିବେନି?
ତମେ ଗେହ୍ଲାଟା ବା, ସେଥିପାଇଁ ତାର ସାଲାଇନ୍ ଲାଗୁଛି ସବୁବେଳେ। ଆପଣ ଦେଖିଥିବେ ବ୍ଲଗ୍ରେ, ୟାର ସାଲାଇନ୍ ଲାଗିଥିଲା। ଏବେ ଭଲ ତ? ଦେଖ କେମିତି ଖାଉଛି।
କେତେ ପଦାରେ ବସିଛି, କେତେ ତା ମୁଣ୍ଡରେ ଝାଳ ଟିକେ ଦେଖ।
ଗାଧେଇକି ଆଇଲା। ଗୋଟେ ଓକେ କହିଦେ, ଗୋଟେ ଓକେ। ଆମର ଆଜି ସନ୍ଧ୍ୟାବେଳେ ଖାଇତେ ଦିଆହବ, ଆସିବ।
ଆମର ସନ୍ଧ୍ୟାରେ ଖାଇବା ପାଇଁ ଦିଆ, ବହୁତ ଭଲସେ ଆସିବ।
ମଙ୍ଗଳ ଏ ଯୋଉ ହନୁମାନ ଠାକୁର ଏ ଭିଡ଼ିଓ ଛାଡ଼ିଲା ଭିତରେ ଖାଇବା ସରିକି ଆଉ ଆସିବ।
ଭଲସେ ଆସିବନି, ବହୁତ ଲୋକ ଆସିବ।
ସାମ୍ନାରେ ଗୋଟେ ୟେଲୋ କଲର ଘର ଅଛି ହନୁମାନ ମନ୍ଦିର ପାଖରେ, ସେଇଠି ଆସିବ। ଇଏ ସବୁ ବହନ କରିବ।
ଆୟୁଷ୍ମାନ ମହାପାତ୍ର କିଏ?
ଆୟୁଷ୍ମାନ ମହାପାତ୍ର ପାଖକୁ ପଳେଇ ଆସିବ, ସବୁ ସେ ସବୁ ବହନ କରିବ। ସିଏ ନ ବହନ କରିପାରନି ଇଏ ଆଉ।
ତା ମା ଅଛି।
ଦହି ପଖାଳ ସହିତ ଏଇ ଭଜାଟା ଏକ ନମ୍ବର, A1, ପୁରା ପୁରା ଚୁନଚୁନ ଆଳୁ ଭଜା, ଚକଟା ଚକଟି ଦହି। ଏଇ ପିଇ ସାରିଲୁଣି, ଏବେ ଚାଲିଛି କାମ ଆମର କ'ଣ, ବେଲପଣା। ତ ସେପଟେ ବେଲପଣା ଆୟୋଜନ ଚାଲିଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି ଆସିଲି, ଆପଣ ଦେଖିବେ। ଦେଖନ୍ତୁ ଏଇ ଟିଫିନ୍, ଏଇ ଟିଫିନ୍ ସହିତ ଆମର ବହୁତ ମାନେ ମେମୋରିଜ୍ ସବୁ ଏଇଠି ଯୋଡ଼ା। ଏଇଟା ଆକ୍ଚୁଆଲି ଏଇ ଟିଫିନ୍ଟା ଆକ୍ଚୁଆଲି ମୋ ଆଈ ଥିଲାବେଳର ଟିଫିନ୍ ହେଲା। ଏଇଟା ଫାଷ୍ଟ ମୋ ଆଈ ନେଉଥିଲା, ମୋ ସରି, ମୋ ଆଈ ଦେଉଥିଲା ଏଇଟା, ମୋ ମାଉସୀ ନେଉଥିଲା। ମାଉସୀ ପରେ ମାମୁଁ ହେରିକା ସମସ୍ତେ ନେଲେ, ତାପରେ ମୁଁ ନେଉଥିଲି ଏଇ ଟିଫିନ୍ଟା। ମୋ ଆଈ ସବୁବେଳେ କହିବ, ଏଇଟା ନେବୁ, ନେଇକି ଭଲକି ଭଲକି ଆଣିବୁ, ତାର ଠିପି ତା ଫାଳ ଫାଳ ହଜେଇବୁନି। ସବୁବେଳେ କହିବ, ପୁରା କହିବ କି ଦେଖିକି ନେବୁ, ଦେଖିକି ଆଣିବୁ ଏଇ ଟିଫିନ୍ଟାକୁ ସବୁ। ସତରେ ଆଈ ନାହିଁ, ହେଲେ ଆଈର ଗୋଟେ ଗୋଟେ ଜିନିଷ ଯେତେବେଳେ ଦେଖି ଦେଉଛି, ସବୁ ମନେ ପଡ଼ିଯାଉଛି। ମୋ ଆଈ କାଶ ଥାଆନ୍ତା। ତୋତେ ଆଈ କଥା ମନେ ପଡ଼ୁଛି? ହଁ, ଆଈ କଥା ବହୁତ ମନେ ପଡ଼ୁଛି। ଆଜି ସକାଳେ ମୁଁ ଯେଉଁ ପିନ୍ଧିଥିଲି ଯେଉଁ ଡ୍ରେସ୍ଟା, ଯେଉଁ ସମ୍ବଲପୁରୀ ଡ୍ରେସ୍ଟା, ମୋ ଆଈ ଥିଲେ ବହୁତ ଖୁସି ହେଇଥାନ୍ତା। ସେଇ ଡ୍ରେସ୍ଟା ପିନ୍ଧିଥିଲି, ସେ ଦେଖିକି ବହୁତ ଖୁସି ହେଇଥାନ୍ତା। ତାର ସେଇଭଳିଆ ମାନେ ସେଇ ପ୍ରିଣ୍ଟର ସମ୍ବଲପୁର ହଉ, ପଶାପାଲି ପ୍ରିଣ୍ଟର ହେଲେ ସେ ପିନ୍ଧିଲେ ସବୁବେଳେ ବହୁତ ଖୁସି ହୁଏ। ସେଇ ଟାଇପ୍ର ଜିନିଷ ବହୁତ ଖୁସି ହେଇଥାନ୍ତା। ସେ ଖୁସି ତ ହେଉଥିବ କେଉଁଠି ନା କେଉଁଠି ଦେଖିକି ଆମ ସମସ୍ତଙ୍କୁ, ଆମେ ଯେମିତି ଭଲରେ ରହିଲେ, କିନ୍ତୁ ଆମେ ଆଉ ଦେଖିପାରୁନୁ ଯେ ସେ ଖୁସି ହେଉଛି ବୋଲି। ତା କଥା ତ ସବୁବେଳେ ମନେ ପଡ଼ୁଛି, ସବୁବେଳେ। ଏମିତି ଗୋଟେ ସିଙ୍ଗଲ ଡେ ନାହିଁ ଯେଉଁଦିନ ଆଈ କଥା ମନେ ପଡ଼ୁନି। ଆମର ନଡ଼ିଆ କୋରା, ନଡ଼ିଆ କରୁଛନ୍ତି କିଏ? ମୋଟୋ, ମୋଟୋ, ଚାଲୁ ଚାଲୁ, ନଡ଼ିଆ କୋରା ଚାଲୁ। ଏଟା ବେଲଟା ଦିଅ, ମୁଁ ଫଟେଇଦେବି। ତଳେ ଥୋଇ ଦେଇକି ଯାଇଛନ୍ତି। ଆଣ, ପୁରା ପାଚିଛି ବେଲ ଗଛରେ ବେଲ। ଆମର ଦେଖିଲା ବେଳକୁ ବେଲ ପଣା ପାଇଁ ବେଲ ମିଳୁନି। ଏଇଟା ଗୋଟେ ଆମ୍ବ ଗଛ, ଏଇଟା ପିଜୁଳି ଗଛ। କେତେ ଗଛ ଏଠି ଆମ ମାଉସୀ ଘର ବାଡ଼ିରେ। ଗୋଟେ ଲିଚୁ ଗଛ ଦେଖେଇବି ଆପଣଙ୍କୁ। ଲିଚୁ, ଲିଚୁ ହେଲେ ପଠା ମୋ ପାଇଁ। ଲିଚୁ ଗଛଟା ଏଇଟା, ଏଇଠି ଲିଚୁ ହେଇଛି। ମାଉସୀ ଘରେ ସବୁ ପ୍ରକାର ଗଛ ଅଛି। ଆଗରୁ ଆହୁରି ଗଛ ଥିଲା, ଏବେ ଟିକେ କି ଏତେ ନାହିଁ ନା, ଲିଚୁ ହେଲେ ପଠେଇବ ମୋ ପାଇଁ। ବେଲ ଫଟଉ ଫଟଉ ହାତ ଫାଟିଗଲା।
ଥାଉ, ମୁଁ ଇଏ କରିଦେବି।
ଏଇ ଦେଖନ୍ତୁ।
ନଡ଼ିଆ ପରିଷ୍କାର।
ଏମିତି ବେଲଟା ଧରି ପକେଇଦେନି, ସେ ମୋ ହାତରେ ଡ୍ରପ୍ ଖାଇକି କଟ୍। ତମେ କେତେ ସମୟ ଲଗେଇଲ ପଣା ଟିକେ ବନେଇବା ପାଇଁ?
15 ମିନିଟ୍ ଲାଗିଲା।
ମିଛ କୁହ ନା, କୋଉଟା ଅଧିକ ସେଇଟା ନାହିଁ।
ଯୋଉଟା ପିଇବା କଥା ପିଇ।
ହଁ, ଏଇଟା ହଁ, ଆଣ।
ରୁହ, ମୁଁ ଆଣେ, ଫଟୋ ଉଠେଇକି।
Happy Pana Sankranti all of you guys. ମାମୁନା, ବେଲ ପଣା ପରେ ଆୟୋଜନ ହଉଛି। ହଁ, ତୁ ବଡ଼।
ଝିଅ ଦେ ଟିକେ ଦେଖା, କେଡ଼ିଟେ ଦେଇଛି ସବୁ।
ମୁଁ ଏତେ ପଟେ ମାଉସୀ ଖାଇପାରିବୁ ନା? ରଖିଥା, କାଲି ଖାଇବୁ, ଅଧା ଖା। ମା, ସେଇଟା ମୁଁ ଭାବିଥିଲି ଖାଇବି ବୋଲି।
ଏଇଟା ତ ମୁଁ ନେବି।
ୱାଓ, ଚାଲନ୍ତୁ ଖାଇବା। କେମିତି ଲାଗୁଛି? ଛୁଆ, କେମିତି ଲାଗୁଛି? ଆମେ ରାଜାର ମୋର ବାହାରିଲୁ, ଏବେ ଦେଖିବୁ ଠାକୁର ମାଉସୀ ଘର କୋଉଠି ହୁଏ କ'ଣ, ସେଟା ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି। ଦେଖନ୍ତୁ, ଏଇଠି ହେଉଛି ହନୁମାନ ଠାକୁର ହେଇଛନ୍ତି ଆମର ମାଉସୀ ଘର। ଏଇଠି ହେବ ଖାଇବାକୁ। ଏଇଠି ଦେଖନ୍ତୁ, ରୋଷେଇ ହେଉଛି, ଏଇଠି ରୋଷେଇ ହେଉଛି, ଏଇଠି ଆମେ ଖାଇମୁ ସବୁ ବସିକିନା।
ଆଉ ଏଇଠି ସେ କହୁଛି ଏଇ ଲୁନାଟା ସେ ଚଲେଇବ।
ଆକ୍ଚୁଆଲି ମୁଁ ହେଉଛି ଗୋଟେ ଲୁନା ପର୍ସନ, ତ ଲୁନା ଦେଖିଲେ ମୋ ଗୋଡ଼ ଟିକେ କୁଚ କୁଚ ହୁଏ।
ଆଉ ଲୁନା ଦେଖିଲେ।
ଏ ଦି ଭଉଣୀ ଏବେ ପୁରା ରେଡ଼ି। ମାମୁନା ରେଡ଼ି, ଆମେ ଏବେ ଯିବୁ ପୂର୍ଣ୍ଣାହୁତିକୁ, ଚାଲନ୍ତୁ ଆମ ସହିତ। ହଁ ମାଉସ, ୟେସ୍ ବ୍ରୋ, ଚାଲ।
କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦାୟ ସ୍ୱାହା କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦାୟ ସ୍ୱାହା ଭଗବତ ବାସୁଦେବାୟ ନମଃ। ଓମ୍ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦାୟ ସ୍ୱାହା ଲକ୍ଷ୍ମୀନାରାୟଣାୟ ନମଃ।
ଥାଆନ୍ତୁ ଯୋଉ ପଟେ।
ନମୋ ନମଃ।
ଚାଲ, ଆମେ ଯାଉଛୁ ରାଜାର ମୋର ଯା। ଆମେ ଏଇନା କ'ଣ କରୁଛନ୍ତି କୁହ? ଆମେ ଏଇନା ବସୁଛନ୍ତି ଖାଇବା ପାଇଁ। ୟାପରେ ଯୋଉମାନେ ଉଠିବେ, ତାପରେ ଖାଇବି ମୁଁ। ଏଇଟା ମୋ କାଠିଆ ଖାଇବା ପାଇଁ ଗୋଟେ କାଠିଆ ଗୁର। ଏ ତାଙ୍କ ସାଙ୍ଗମାନେ। ଟାଟା କର। ରାଜା, ତୁ ଖାଇସାରିଲୁଣି? ଖାଇସାରିଲୁଣି? ଖାଇବା ଆଉ ମିଶିକି ଖାଇବା। ଆମର ସମସ୍ତେ ଲାଜ, ମୋ ମାଉସୀ ପୁରା ରେଡି, ସମସ୍ତଙ୍କୁ ଡାକୁଛି, ଏଇଠିକି ଆସୁନ ଖାଇବ।
ଡେରି ହେଲାଣି।
ଆମେ ଖାଇନୁ। ମୁଁ ଖାଇବା ପାଇଁ ଖାସ କରିକି ଆନନ୍ଦପୁର ପଳେଇ ଆସିଛି। ମୋ ମାଉସୀ ମୋତେ ଡାକିଲା ବୋଲି ମୁଁ ପଳେଇ ଆଇଲି, ନହେଲେ ଆଉ ଆମ ଖାଇବା ଏତିକି ସବୁ ଆସିଯାଇଛି।
ପ୍ରସାଦ ଛାଡ଼ିବ ନା? ଆସ, ଏଠି ବସିବା।
ସେନା ଖାଇଦିଅ, ଖାଇଦିଅ ମାଉସୀ, ଖାଇଦେ। ଦେଖନ୍ତୁ କେମିତି ଖାଉଛନ୍ତି। ଲାଇନ୍ ପଳେଇଲା, କି ହଇରାଣ। ଆମେ ସବୁ ଅନ୍ଧାରରେ ଖାଇଛୁ, ସମସ୍ତେ ଅନ୍ଧାରରେ ଖାଇଛୁ। ଏଙ୍କ ଗାଁରେ ଗୋଟେ ଗୋଟେ ପୁରା ବଢ଼ିଆ କଲଚରକୁ ଆପଣେଇଛନ୍ତି ଯେ ସେମାନେ ତଳେ ବସିକି ସବୁ ଖାଇବେ, ବଢ଼ିଆ ଲାଗେ। ଆମର ସବୁ କାମ ସରିଲା, ଖାଇବା ପିଇବା, ପେଟ ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ସେ ପାଣ୍ଡେ ପାଣ୍ଡେ ପିଏ। ଆମେ ଏଇନା ପଳେଇବୁ ମାଉସୀ ଘରକୁ, ଆଉ କିଛି କାମ ନାହିଁ ଆମର। କାଠିଆ ଖଡ଼ିରତ୍ନ ଏଇଠି ବସି ଖେଳୁଛନ୍ତି। କ'ଣ କହୁଛ, ଏଇଠୁ ବ୍ଲଗଟା ଏଣ୍ଡ କରିଦବା ନା କ'ଣ କହୁଛୁ?
ମାଉସୀ ଇଏ ମାଉସୀ କାଣେ?
ନା, ଆଉ 2-3 ଦିନ ଖଣ୍ଡେ ଏକ୍ସଟେଣ୍ଡ କର।
ରିଙ୍କି ମାଉସୀ, ରିଙ୍କି ମାଉସୀ, ପୁଅ କି ଡିଜାଇନ ମାରୁଛନ୍ତି ଦେଖନ୍ତୁ।
ପୁଅକୁ ରକ୍ଷା ସୂତ୍ର ଦେବିନି?
ହଁ, ଦଉନୁ ରକ୍ଷା ସୂତ୍ର। I Hanuman ଛିଡ଼ା ହେଲାଣି ଡେଇଁବ ବୋଲି।
ସବୁ ଛୁଆକୁ ଦେଖିଛି, ତାକୁ ରକ୍ଷା ସୂତ୍ର ଦେବିନି?
ହଁ, ଦେ। ଆଜି ତ ଆଜିର ବ୍ଲଗ୍ଟା, ମାଉସୀ ଘର ବ୍ଲଗ୍ଟା ଏମିତି ଥିଲା।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ପୂଜା ଦି ପାଇଁ ଟିକେ ମାଡ଼। ଆରେ ରହିଥା ନା।
ପୂଜା ଦେଇ ପାଇଁ ଟିକେ
ଦରକାର ପଡ଼ିଲେ ଭଲ ଭଲ କମେଣ୍ଟ ବି ଦବ।
ରହିଥା, ପୂଜା ଦେଇ ପାଇଁ ଟିକେ ମାଡ଼ ଦିଟା ସେଣ୍ଡ କରିଦବ। କଣ୍ଟାଝରିରେ ଯୋଉମାନେ ଦେଖୁଛନ୍ତି, ମତେ ସବସ୍କ୍ରାଇବ କରିବ। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ରହୁଛି, ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।